ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୋ ସହିତ କିଛି ଏମିତି ହେବ, ଯେଉଁଥିପାଇଁ ମୁଁ ଏତେ ମନ ଦୁଃଖ କରିକି ବସିଛି, ଏଇଟା କେବେ ବି ଭାବିନଥିଲି। ତ ଆଜି ହେଉଛି ଡେ 6 ଏକ୍ଜାମ୍ ସିରିଜ୍ର ଆଣ୍ଡ ମୁଁ ସକାଳୁ ସକାଳୁ ଉଠି ପଡ଼ିଥିଲି ଆଉ 2 ମିନିଟ୍ରେ ତ ଇପି ଛଡ଼ା ଆଉ କିଛି ହେଇପାରିବନି, ତ ସେଥିପାଇଁ ମୁଁ ବ୍ରେକଫାଷ୍ଟରେ ପରଟା ସାଙ୍ଗରେ ଇପି ଖାଇ ଦେଇଥିଲି। ଆଣ୍ଡ ୟାର କମ୍ବିନେସନ୍ଟା ମୋତେ ପର୍ସନାଲି ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେନ୍ ମୁଁ ଏଇଠି କଲେଜ ପାଇଁ ରେଡ଼ି ହେଇଗଲି ଆଣ୍ଡ ଆଜି ମୋର ଏକ୍ଜାମ୍ର ଲାଷ୍ଟ ଡେଟ୍ ହେବାର ଥିଲା, ବଟ୍ ଅନଫର୍ଚୁନେଟଲି କିଛି ରିଜନ୍ ପାଇଁ ଆମର ଗୋଟେ ଏକ୍ଜାମ୍କୁ ଡିଲେ କରିଦେଇଛନ୍ତି। ତ ମୁଁ ରୁମ୍କୁ ଆସିକି ମୋର ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଥିଲି, because ମୋତେ ବହୁତ ହି ଭୋକ ଲାଗୁଥିଲା। ଆଣ୍ଡ ମୁଁ ଲଞ୍ଚରେ ଆଜି ବନେଇ ଦେଇଥିଲି ଭାତ ଆଣ୍ଡ ସୋୟାବିନ୍ ତରକାରୀ। ଦେନ୍ ମୁଁ ଖାଇକି ବାହାରି ପଡ଼ିଥିଲି କମ୍ପ୍ୟୁଟର କ୍ଲାସ୍। ଆଣ୍ଡ ଆଜି ଯେହେତୁ ଆମର କମ୍ପ୍ୟୁଟର କ୍ଲାସ୍ ଟିକେ ଲେଟ୍ରେ ହେଇଥିଲା, ତ ମୁଁ ଏଇଠି କ୍ୟାମେରାକୁ ଅନେଇକି ଟିକେ ପୋଜ୍ ମାରି ଦେଉଥିଲି। ଆଣ୍ଡ ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ମିଶିକି ଏମିତି ଟିକେ ମଜାମସ୍ତି କରିଦେଇଥିଲୁ। ଦେନ୍ ଇଭିନିଂରେ ମୋର କିଛି ଗ୍ରସରୀଟେ ଆଣିବାର ଥିଲା, ତ ମୁଁ ଯାଇଥିଲି ସ୍ମାର୍ଟ ବଜାର ଆଣ୍ଡ ସେଠି କିଛି ଅଫର୍ ନଥିଲା, ବଟ୍ ଜିଓ ମାର୍ଟରେ ତାଙ୍କର ଅଫର୍ ଚାଲିଥିଲା, ତ ସେଥିପାଇଁ ମୁଁ ଅନଲାଇନ୍ରେ ଅର୍ଡ଼ର କରିଦେଇଥିଲି। ତ ଗୋଟେ ଛୋଟ ଛୁଆଟା ମୋର ଦେଖା ହେଲା, ମୁଁ ତାକୁ ନେଇକି ଚକୋଲେଟ୍ ଦେବା ପାଇଁ ଯାଇଥିଲି ଆଣ୍ଡ ତା ବାବା ମୋଠୁ ତାକୁ ଛଡ଼େଇକି ନେଇଗଲେ। ଆଣ୍ଡ ଏଇଟା ମୋ ଲାଇଫ୍ର ଫର୍ଷ୍ଟ ରିଗ୍ରେଟ୍। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye.